ସୁପ୍ରିମକୋର୍ଟରେ ପୁରୀ ଶ୍ରୀମନ୍ଦିର ସଂସ୍କାର ମାମଲା ମଧ୍ୟବର୍ତ୍ତୀକାଳୀନ ରାୟ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର 22ଟି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭକ୍ତମାନଙ୍କ ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 60,000 ଭକ୍ତଙ୍କ ପାଇଁ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶ୍ରୀମନ୍ଦିରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ସ୍କୁଲ ନିର୍ମାଣ ପାଇଁ 6.5 କୋଟି ଟଙ୍କା ଦିଆଯିବ। ଏହାସହ ଶ୍ରୀମନ୍ଦିର ସମ୍ପତ୍ତିର ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିର ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଆଜି ଅନରେବୁଲ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଦୁଇ ତିନିଟି ଡାଇରେକ୍ସନ ଦେଇଛନ୍ତି। ଗୋଟେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭାରତବର୍ଷରେ ଯେତେ ଯେଉଁଠି ଯାହା ପ୍ରପର୍ଟି ଅଛି ତାର ଗୋଟେ ଇନଭେଣ୍ଟ୍ରି କରାଯିବ ଏବଂ କୋର୍ଟକୁ ଦିଆଯିବ। ଦୁଇ, ସେ ପ୍ରପର୍ଟିରୁ କ'ଣ ସବୁ ପଇସା ରୋଜଗାର ହେଉଛି ତାର ବି ଗୋଟେ ହିସାବ କୁହାହେଇଛି ଦେବା ପାଇଁ। ଗୋଟିଏ କେସ୍ରେ ଓଡ଼ିଶାର ଗୋଟେ କେସ୍ରେ 5 କୋଟି ଟଙ୍କା ପେନାଲ୍ଟି କରାହେଇଥିଲା। ସେଥିରେ ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ ହେଇକି 6.5 କୋଟି 7 କୋଟି ଟଙ୍କା ହେଇଛି। ସେ ଟଙ୍କାଟା ଅନରେବୁଲ କୋର୍ଟ କହିଛନ୍ତି ସେଟା ଓଡ଼ିଶା ସରକାରଙ୍କୁ ଦିଆଯିବ ଏବଂ ମ୍ୟାନେଜିଂ କମିଟିକି କୁହାହେଇଛି ଗୋଟେ ଜମି ଦେଲେ ସେଇ ପଇସାରେ ସେଠି ଗୋଟେ ସ୍କୁଲ କରାଯିବ। ତାପରେ ଓଡ଼ିଶା ସରକାରଙ୍କୁ ଆଉ ଗୋଟେ ଡାଇରେକ୍ସନ ଦିଆଯାଇଛି ଗୋଟେ ଇଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ।
ଆମର ଯେଉଁ ମନ୍ଦିର 12 ଘଣ୍ଟା ବନ୍ଦ ହୋଇଥିଲା, ସେ ଯିଏ ବନ୍ଦ କରିଥିଲା ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଆଉ ଆମର ଯେଉଁ ମ୍ୟାନେଜିଂ କମିଟି ଅଛି ଶ୍ରୀ ଜଗନ୍ନାଥ ମନ୍ଦିରର, ତାଙ୍କୁ ସମ୍ପୂର୍ଣ୍ଣ ପାୱାର ଦିଆଯାଇଛି କି ଆମର ଯାହା ନୀତି ଚାଲିଛି ଜଗନ୍ନାଥଙ୍କର, ସେ ନୀତି ପୁରୁଣା ଯୁଗରେ ଯେମିତି ଚାଲିଥିଲା ସେ ଅନୁସାରେ କରିବା ପାଇଁ। ମ୍ୟାନେଜମେଣ୍ଟ ଦେଖିବ ତା ଭିତରେ ସୁରକ୍ଷା କେତେ ଦୂର ଚାଲିଛି। ଗଭର୍ଣ୍ଣମେଣ୍ଟ ବି ଆମକୁ ହେଲ୍ପ କରିବ। ଜଣେ ପୂର୍ଣ୍ଣ ପର୍ଯ୍ୟାୟରେ ରହିବେ ଆଡମିନିଷ୍ଟ୍ରେଟର।